ଜୟ ଜଗନ୍ନାଥ। ରୋଜେସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମ ସବୁ ଓଡ଼ିଆଙ୍କର ପ୍ରିୟ ପଖାଳ ଦିବସ। ଆମ ପଖାଳ ଭାରି ବଢ଼ିଆ। ଏଇ ଦେଖନ୍ତୁ, ମୁଁ ଏଠି ନେଇଛି ଛୁଙ୍କ ଦହି ପଖାଳ, ବଡ଼ି ଚୁରା, ଆଳୁ ଚକଟା, ବାଇଗଣ ଚିପ୍ସ, ପିଆଜ ନିଆଯାଇଛି। ଏଠି ଦେଖନ୍ତୁ, କୋବି ପକୋଡ଼ା, ମାଛ ଭଜା। ପଖାଳର ମଜା ସାଙ୍ଗରେ ବହୁତ ବଢ଼ିଆ। ଚାଲନ୍ତୁ ପଖାଳ ଖାଇବା। ଦେଖନ୍ତୁ, ଛୁଙ୍କ ଦହି ପଖାଳ କେତେ ଟେଷ୍ଟି ଦେଖାଯାଉଛି। ଏଇଠାରୁ ଖାଇଲେ ତ ଆଉ ଟେଷ୍ଟି ଲାଗିବ। ଇଏ କହିଲେଣି ଆଉ ଡେରି କରନି, ଚାଲନ୍ତୁ ପଖାଳ ଖାଇବା ଟେଷ୍ଟ ଷ୍ଟାର୍ଟ କରିବା। ମଜା ନେଉଛୁ। ଆପଣ ବି ପଖାଳ କରି ଘରେ ଖାଆନ୍ତୁ। ଖରାଦିନ ବି ହେଲାଣି, ପଖାଳ ଖାଇଲେ ପେଟ ଥଣ୍ଡା ରହିବ, ଦେହ ପାଇଁ ବହୁତ ଭଲ। ଦହି ପଖାଳ ବନେଇକି ଖାଆନ୍ତୁ। ଆଜି ଆମ ସାରା ଓଡ଼ିଆଙ୍କର ଗର୍ବ ପଖାଳ ଦିବସ। ବନ୍ଦ କରିଦେବା କଥା, କପିରାଇଟ୍ ଆସିବ।
ଦେଖନ୍ତୁ, ସମସ୍ତେ ମାନେ ଏଇଠି ଖାଉଛନ୍ତି ପଖାଳ।
ବାବା, ଦିଅ ଦିଅ, ମୁଁ ଫିସ୍ ଖାଇବି।
ଆସ ଏଠିକି ଆସ।
ଦିଅ, ମୁଁ ଫିସ୍ ଖାଇବି।
ଆସ, ଫିସ୍ ଖାଇବ ବାବା, ଆସ।
ଆପଣଙ୍କ ଇଚ୍ଛା, ଯାହା କରନ୍ତୁ। ଏମିତି ନୁହଁ, 200 ଟଙ୍କା ବିକ୍ରି ହଉଛି ପୁଣି ଆହୁରି
ଧନ, କ'ଣ ଖାଉଛ?
ପୁଣି ଆହୁରି।
କ'ଣ ଖାଉଛ କହୁନ?
ମୁଁ ଭୋଗ ଖାଉଛି।
ଭୋଗ ଖାଉଛ? ଟିକେ ହାଇ କରିଦେଲ, କହୁନା ହାଏ।
ଆମେ ମ୍ୟାଚିଂ।
କହ ହାଏ।
କହିଦବ ବାଏ।
ହାଏ।
କୋଉଥିରେ ହାଏ ହଉଛି ଦେଖ।
ନା ନା ନା।
ତମ ଭାଇ କାହାନ୍ତି?
କିଛି କହିବନି?
ଆମେ ଖାଉଛୁ ପଖାଳ।
ଦୁନିଆ ଯେତେ ଖାଇବା ଅଛି, ପଖାଳ ତଳେ। ଆମ ଓଡ଼ିଆଙ୍କର ବେଷ୍ଟ ଖାଦ୍ୟ। ମାଛ ଭଜା, ବଡ଼ି ଚୁରା, ବାଇଗଣ ଚିପ୍ସ।
ପ୍ରିପାରେସନ୍ ସବୁ ଝିଅଙ୍କର।
ମସ୍ତ।
ମସ୍ତ ଅଛି।
ଖରାଦିନରେ ମଝିରେ ମଝିରେ ପଖାଳ ଖାଇବା ନିହାତି ଜରୁରୀ। ଦେହ ବି ଭଲ ରହିବ, ବହୁତ ଭଲ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ ନା?
ନିହାତି।
ପଖାଳ ଭଳିଆ ଖାଦ୍ୟ ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ।
ନା।
ଆମ ଠାକୁରଙ୍କର ବି ଦହି ପଖାଳ, ଘିଅ ପଖାଳ ଜଗନ୍ନାଥଙ୍କର
ଆଉ
ବହୁତ ଫେମସ୍। ଜଗନ୍ନାଥଙ୍କର ଭୋଗ ଭିତରେ ଦହି ପଖାଳ, ଘିଅ ପଖାଳ, ଟଙ୍କ ତୋରାଣୀ, ତାର ଟେଷ୍ଟ, ତାର ଚାର୍ମ ଆଉ କୋଉଠି ନାହିଁ।
ନା।
ଟଙ୍କ ତୋରାଣୀର ଚାର୍ମ।
ପଖାଳ ଭାତରେ ଏତିକି ଶାନ୍ତି ଅଛି ଆଉ କୋଉଥିରେ ଅଛି?
ଆପଣ ଦେଖିବେ, ଅଲଗା ଯେକୌଣସି ଜିନିଷ ଖାଇବା ଦିନଠାରୁ ପଖାଳ ଯେଉଁଦିନ ଖାଇଥିବେ ସେଦିନ ପୁରା ଶାନ୍ତି ଲାଗିବ।
ନିହାତି ଭାବେ।
ବହୁତ ଶାନ୍ତି ଲାଗିବ। ଖରାଦିନ ମନ ଭରି ପଖାଳ ଖାଇବା ଦରକାର। ମାଛ ଭଜା। ସବୁଠାରୁ ଲାଷ୍ଟ ହେଲା, ଦେଖିଦିଅ ତୋରାଣୀ, ପଖାଳର ତୋରାଣୀ, ତୋରାଣୀ କୁହନ୍ତି ୟାକୁ, ପଖାଳର ତୋରାଣୀ। ଦେଖିଦିଅ, ପଖାଳ ତୋରାଣୀ କୁହନ୍ତି ୟାକୁ।
ଷ୍ଟ୍ରଙ୍ଗଲି ଧରିବ ଛୋଡ଼ିବ।
ଏଟା ଲାଷ୍ଟ ଟାଇମ୍ ହେଲା ଆକୁ ପିଇବା। ପଖାଳ ଖାଇକି ତୋରାଣୀ ନ ପିଇଲେ ଫିନିଶ ହବନି ନା କ'ଣ ହବନି?
ହଁ, ନା, ନିହାତି ଭାବେ।
ପଖାଳ ଖାଇକି ତୋରାଣୀ ନ ପିଇଲେ ତାର ମଜାଟା ଆସିବନି।
ଆସିବନି।
ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଜି ଯଦି ଆପଣଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖ ଥିବା ବେଲ୍ ଆଇକନ୍ରେ ବି ଅଲ୍ ସେଟ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣ ଏମିତି ପଖାଳ ଖାଆନ୍ତୁ ଘରେ, ବହୁତ ଶାନ୍ତି ଲାଗିବ, ଟେଷ୍ଟି, ବହୁତ ଭଲ।